ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତର ଅଡ଼ଙ୍ଗ ପୁରୁଷୋତ୍ତମପୁରର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କମିଟିର ଇନ୍ଷ୍ଟ୍ରକ୍ଟର ଭାବେ ପ୍ରଣବେଶ ଷଡ଼ଙ୍ଗୀ, ମଣ୍ଟୁ ଭୋଇ, ଖଇରାବାଦ ସରପଞ୍ଚଙ୍କ ପ୍ରତିନିଧି ଅମନିର ରସିଦ ଖାନ, ଯୁବନେତା ଏସ୍.କେ. ତାରିଖ, ସେଲ୍ଟର ମ୍ୟାନେଜମେଣ୍ଟ କମିଟିର ମାଷ୍ଟର ଟ୍ରେନର ଆଶୁତୋଷ ସାହୁ ଓ ଶ୍ରୀ ସାମଲ, ଖଇରାବାଦ ସମିତି ସଭ୍ୟ ସୁବାସ ପାତ୍ର, ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା ଓ ବାତ୍ୟା ଆଶ୍ରୟସ୍ଥଳୀର 25 ଜଣ ସଭ୍ୟ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତ ସଭ୍ୟମାନେ କିପରି ଭାବେ କାର୍ଯ୍ୟ କରିବା ଉଚିତ, ସେ ନେଇ ଆଲୋଚନା ହୋଇଥିଲା। ବନ୍ୟା ବାତ୍ୟାରେ ବିପର୍ଯ୍ୟସ୍ତ ଲୋକମାନଙ୍କୁ କିପରି ଉଦ୍ଧାର କରିବେ, ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ସୁରକ୍ଷିତ ଭାବେ ପହଞ୍ଚାଇବେ, ସେହି ବିଷୟରେ ଆଲୋଚନା ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ କିପରି ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ କିପରି ସୁରକ୍ଷିତ ରଖିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା।
ସେଲ୍ଟର ମ୍ୟାନେଜମେଣ୍ଟ କମିଟିର ମାଷ୍ଟର ଟ୍ରେନର ଓସ୍ଡମ। ତ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ସେଲ୍ଟର ମ୍ୟାନେଜମେଣ୍ଟ କମିଟି ଆର ଆୱାରନେସ୍ ପ୍ରୋଗ୍ରାମ ଲୋକମାନଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ ଡିଜାଷ୍ଟରରେ ଲୋକମାନଙ୍କୁ ସେମାନେ ଆୱାରନେସ୍ କରି ସହଯୋଗ କରିବେ।
ମୁଁ ହେଲି ପ୍ରଣବେଶ ଷଡ଼ଙ୍ଗୀ, ଓଡ଼ିଶା ସିଭିଲ୍ ଡିଫେନ୍ସରୁ। ଏବେ ଯେଉଁ ଓଏସଡମା ତରଫରୁ ମୁଁ ଏଠି ଟ୍ରେନିଂ ଦେବା ପାଇଁ ଆସିଛି ଇନଷ୍ଟ୍ରକ୍ଟର ହିସାବରେ। ଆମର ଏଇଠି ମୁଖ୍ୟ ଭାବରେ management, search and rescue task force volunteer ଆଉ ଫାଷ୍ଟ ଏଡ୍, ଏଇ ତିନିଟା ଜିନିଷର ଆମର ଯେଉଁ ଟ୍ରେନିଂ ଚାଲିଛି, ଆମର ଏବେ ଚାଲିଛି ମ୍ୟାନେଜମେଣ୍ଟର ଚାଲିଛି ଆଉ search and rescue equipment operation and maintenance task force volunteer ଚାଲିଛି। ସେମାନେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ କେମିତି ବଞ୍ଚିବେ, ତା ସହିତ ନିଜର ପରିବାର ଏବଂ କମ୍ୟୁନିଟି କେମିତି ରକ୍ଷା କରିପାରିବେ, ତା ବିଷୟରେ ସେମାନେ ବିଭିନ୍ନ ପଦ୍ଧତି ଏବଂ ପ୍ରଣାଳୀ ଦ୍ୱାରା ସେମାନେ ପ୍ରାକ୍ଟିକାଲ ଟ୍ରେନିଂ ନେଉଛନ୍ତି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।